ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ।
ଦର୍ଶକମାନେ, ଆମେ ସମସ୍ତ ପ୍ରତିଯୋଗୀମାନଙ୍କର ଡାନ୍ସ ଏନ୍ଜୟ କରୁଛନ୍ତି, କିନ୍ତୁ ପୁଣି ଥରେ ସମୟ ଆସିଗଲା ଟାସ୍କର। ଦେଖିବା କାହା ଭିତରେ କେତେ ସବୁଠୁ ଶକ୍ତି ଅଛି ଜିତିବାର। ତେବେ ଟାସ୍କଟି ହେଉଛି ପୁଚି। ସେମାନେ ପୁଚି ବି ଖେଳିବେ, ଆଉ ଯେଉଁମାନେ ଖେଳିବେ ସେମାନଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରିବି। ସେମାନେ ହେଉଛନ୍ତି ସୁଦୀପ୍ତା ରାଣା, ସ୍ମିତା ଶୁଭଦର୍ଶିନୀ, ସୀମାରାଣୀ ବେହେରା ଏବଂ ଝିଲି ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବା ଆମେ ମଞ୍ଚକୁ। ଏବଂ ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ।
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢ଼ା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଏ ଏ ଏ ଏ।
ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ଆରେ ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପପ ପ ପ ଭୁସ୍, ହାତୀ ପ ପ ପ ପ ଭୁସ୍, ହାତୀ ପ ପ ପ ପ ଭୁସ୍, ହାତୀ ପ ପ ପ ପ।
ଜୋଶ ମାନିବାକୁ ପଡ଼ିବ। ଆପଣ ଦୁଇ ଜଣ ଲାଷ୍ଟ ପର୍ଯ୍ୟନ୍ତ, ସିଏ ତାଙ୍କୁ ଅନଉଛନ୍ତି, ଇଏ ତାଙ୍କୁ ଅନଉଛନ୍ତି, କିଏ ଜିତିବ, କିଏ ରହିବ, କିଏ ଲାଷ୍ଟ ଯାଏଁ ରହିବ। ବହୁତ ବଢ଼ିଆ ଥିଲା। ତ ଆମେ ଯିବା ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। କେମିତି ଲାଗିଲା ପ୍ରଥମେ ମୁଁ ପଚାରିବି ଜିନା ମ୍ୟାଡ଼ାମ।
ବହୁତ ବଢ଼ିଆ ଲାଗିଲା। ଏଇଟା ବି ଭାରି କଷ୍ଟ, ଶାଢ଼ୀ ପିନ୍ଧିକି ପୁଚି ଖେଳିବା ବହୁତ ଡିଫିକଲ୍ଟ। ମତେ ଲାଗିଲା କି ମାନେ ମାର୍କ ତ ଅଲଗା କଥା, ଏମାନେ ଏନ୍ଜୟ କରୁଛନ୍ତି, ଆମକୁ ଦେଖି ଖୁସି ଲାଗିଲା। କିନ୍ତୁ ଡେଫିନେଟଲି ଝିଲି ମ୍ୟାଡ଼ାମ୍ ତ ମୋତେ ଫର୍ଷ୍ଟରୁ ସତ କଥା ବି ଲାଗୁଥିଲା କି ସିଏ ଏଇଥିରେ ୱିନର ହେବେ ହିଁ ହେବେ। ମୁଁ ଲିପ୍ସାଙ୍କୁ କହୁଥିଲି ବି, କାହିଁକିନା ସେ ଟିକେ ବହୁତ ନିଜେ ନିଜେ ପୁରା ଏଣ୍ଟରଟେନ୍ ହୁଅନ୍ତି ତ, ତେଣୁ ସେତିକି ଏନର୍ଜେଟିକ୍। ବଟ୍ ସୁଦୀପ୍ତା ମ୍ୟାଡ଼ାମ୍, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଯେ ମୁଁ ସେଇଟା ବୁଝିପାରିଲିନି। ଆମେ କଥା ହେଲୁ, ଆପଣ ତ ଖେଳୁନଥିଲେ, ମାନେ ପୁଚି ଖେଳୁନଥିଲେ, ଆପଣ ଗୋଡ଼ଟାକୁ ପୁରା କନଷ୍ଟାଣ୍ଟ ରଖିକି ଡାନ୍ସ କଲା ଭଳିଆ ଲାଗୁଥିଲା। ମାନେ କମ୍ପେୟାର କରିବାକୁ ଗଲେ ଏଣ୍ଡ ପର୍ଯ୍ୟନ୍ତ ରହିଲେ ସିନା, କିନ୍ତୁ ମୋତେ ବି ଭଲ ଲାଗିଲା ୟାଙ୍କର ବି ସୀମାରାଣୀ ମ୍ୟାଡ଼ାମ୍, ସିଏ ଯେତିକି ସମୟ ପର୍ଯ୍ୟନ୍ତ ଥିଲେ ପୁରା ଗୋଟେ ରିଦିମ୍ ମେଣ୍ଟେନ୍ କରିକି ପରଫେକ୍ଟ ଖେଳୁଥିଲେ। ମୋତେ ବହୁତ ଭଲ ଲାଗିଲା। ସ୍ମିତା ମ୍ୟାଡ଼ାମଙ୍କର ବି ବହୁତ ବଢ଼ିଆ ଥିଲା। ସମସ୍ତେ ଚେଷ୍ଟା କରିଛନ୍ତି।
Thank you. Lipsa ma'am, କେମିତି ଲାଗିଲା ଆପଣଙ୍କୁ?
ପୁଚିର ଗୋଟେ ନୂଆ ଷ୍ଟାଇଲ୍ ମୁଁ ଏଠି ଦେଖିଲି। ମାନେ ଯେମିତି ପୁଚି ଆମେ ଖେଳୁ, ମାନେ ଅପୋଜିଟ୍ ଗୋଡ଼କୁ ଅପୋଜିଟ୍ ହାତ ଯାଏ, ଅଲଗା କେମିତି କେମିତି ସବୁ ଗଲା ମୁଁ ବୁଝିପାରିଲିନି। ବଟ୍ ମୋତେ ସବୁଠୁ ବଢ଼ିଆ ଲାଗିଲା ସ୍ମିତା ମ୍ୟାଡ଼ାମ୍। ସ୍ମିତା ମ୍ୟାଡ଼ାମ୍, ଆପଣ ସେଟା କ'ଣ ଖେଳୁଥିଲେ?
ମ୍ୟାମ୍, ମୁଁ ଏଇଟା କେବେ ଖେଳି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖେଳିଲି।
କେବେ ଖେଳି ବି ନଥିଲେ, ଦେଖି ବି ନଥିଲେ?
ହଁ, ଦେଖିଥିଲି।
ସ୍କୁଲ ଲାଇଫରେ କ'ଣ କରୁଥିଲେ ତାହେଲେ ଆପଣ? ଖାଲି ପାଠ ନା ରୋଷେଇ ଶିଖୁଥିଲେ?
ନାଇଁ ମ୍ୟାମ୍।
ଓକେ, ବହୁତ ବଢ଼ିଆ ଲାଗିଲା। ସୁଦୀପ୍ତା ମ୍ୟାଡ଼ାମ୍ ଭଲ ଟ୍ରାଏ କଲେ ଆଣ୍ଡ ସୀମାରାଣୀ ମ୍ୟାଡ଼ାମ୍ ବି ଭଲ ପୁଚି ଖେଳେ। ଝିଲି ମ୍ୟାଡ଼ାମ୍ ତ ଗୀତ ଗାଇ ଗାଇ ରସବତୀ ଗିଲାସରେ ସେ ତାଙ୍କର ପୁଚି ଚାଲିଥିଲା। ବଟ୍ ଏନିୱେଜ୍, ବହୁତ ଭଲ ଲାଗିଲା ଦେଖିକି ସମସ୍ତଙ୍କୁ।
Thank you. ଫୁପି ଭାଇ, କେମିତି ଲାଗିଲା ଆପଣଙ୍କୁ?
ମୋର ଏତେ ଦକ୍ଷତା ନାହିଁ, ବେଶୀ କିଛି କହିପାରିବିନି। ଯଦି ମୁଁ କହିବି, କହିବାର ଅଛି ତ କହିବି। ଯେମିତି ଲିପ୍ସା କହିଲେ, 180 ଡିଗ୍ରୀରେ ଆପଣଙ୍କ ହାତଟା ମୁଭ୍ କରିବ, 45 ଡିଗ୍ରୀରେ ଗୋଡ଼, ମାନେ ପୁରା ସାଇଣ୍ଟିଫିକ୍ ୱେରେ। କିନ୍ତୁ ଭଲ ଲାଗିଲା। ଆଉ ଯେମିତି ଝିଲି ମ୍ୟାଡ଼ାମ୍ ଆସିଲା ପରଠୁ ଷ୍ଟାଣ୍ଡ ବାଇରେ ଥିଲେ, ମେଗା ଅଡ଼ିସନରୁ ସୁଯୋଗ ମିଳିଲା, ଆପଣ ଆସିକରି ଧମାଲ କରିଦେଲେ ଟାସ୍କରେ, ସତରେ ଧମାଲ କରିଦେଲେ।
ଏଇଠୁ ଗୋଟିଏ ଜିନିଷ ମୁଁ ଅନୁଭବ କରିପାରୁଛି, ଯଦି ଦେହରେ ଓଜନ କମ୍ ଥିବ ପୁଚି ଭଲରେ ଖେଳି ହବ।
ଧନ୍ୟବାଦ।
ଏଇଟା ଆପଣ ଗୋଟେ ସିଗ୍ନାଲ ଦେଲେ ବା ଟିକେ ଇଙ୍ଗିତ ମୁଁ ଫିଲ୍ କରିପାରିଲି, କାରଣ ମୋର ଦକ୍ଷତା ନାହିଁ।
ସାର୍, ଆକ୍ଚୁଆଲି ମୁଁ ବେଙ୍ଗଲୀ, ମୁଁ ଏ ବିଷୟରେ କିଛି ଧାରଣା ହିଁ ନାହିଁ।
ঠিক আছে, ভালো তো?
হ্যাঁ, বহুত।
আপনি ভালো তো?
হ্যাঁ, আমি ভালো।
ঠিক আছে, এই তো দরকার আর কি। ବଟ୍ ବଢ଼ିଆ, ଆପଣ ସବୁବେଳେ ଏଣ୍ଟରଟେନ୍ କରି ଆସୁଥିଲେ। ମୋ ହାର୍ଟରେ କୋଉଠି ଗୋଟେ ଇଚ୍ଛା ଥିଲା ଯଦି ଷ୍ଟାଣ୍ଡ ବାଇରୁ କିଏ ସିଲେକ୍ଟ ହୁଅନ୍ତୁ, ଆପଣଙ୍କ ପାଇଁ ମୋର ଗୋଟେ ଥିଲା ଯେ ଆସିଲେ ଆପଣ ଏଣ୍ଟରଟେନର, ଆପଣ ଗୋଟେ ଏନର୍ଜି ନେଇକି ଆସନ୍ତି ଆପଣଙ୍କ ସହିତ, ତ ସେଇଟା ଥିଲା।
Thank you sir. Thank you, thank you.
ଆଣ୍ଡ ଅଦରୱାଇଜ ସେ ଏନର୍ଜିଟା ଆପଣ ରିଫ୍ଲେକ୍ଟ କଲେ ଟାସ୍କରେ, ଯେଉଁଟା ବେଶୀ ଭଲ ଲାଗିଲା। ଓଭରଅଲ୍ ସମସ୍ତେ ଭଲ, ତ ମୋର ଏତେ ଆଇଡ଼ିଆ ନାହିଁ, ଅନ୍ୟମାନେ ବୁଝେଇ ଦେଲେ, ଆଉ ଆଗକୁ ଅନ୍ୟମାନେ ବି ବୁଝେଇବେ ଆଗକୁ। But thank you so very much.
ବହୁତ ବହୁତ ଧନ୍ୟବାଦ। ଆମେ ଆସିବା ଆମର ସ୍ପେଶାଲ ଜଜ୍ଙ୍କ ପାଖକୁ। ମୁଁ ପଚାରିବି ସ୍ମିତା ଅପାଙ୍କୁ କେମିତି ଲାଗିଲା? ଆପଣ କେବେ ପୁଚି ଖେଳିଛନ୍ତି କି? ଆପଣଙ୍କ ମେମୋରିଜ ଅଛି କି?
ହଁ, ସ୍କୁଲ ଟାଇମ୍ରେ ବହୁତ ଖେଳିଛି। ଗୋଡ଼ ହାତ ଖଣ୍ଡିଆ ବି ହେଇଯାଏ ଆଉ ହାରିଯାଏ, ଜିତିନି କେବେ। କିନ୍ତୁ ମୁଁ ଜାଣିପାରେ ସେ କଷ୍ଟଟା କ'ଣ। କିନ୍ତୁ ସ୍ମିତା ମ୍ୟାଡ଼ାମ୍, ହଁ, ଆପଣଙ୍କ ନାଁ ମୋ ନାଁ ସମାନ। ମୁଁ ସେତିକିବେଳୁ ବିଚରା ହସିକି ଦେଖୁଛି, ସେ ସେତିକିବେଳୁ ଏନ୍ଜୟ କରିକି ମାନେ ପୁଞ୍ଚି ଖେଳ ସରିଲା ପରେ ବି ଏବେ ବି ସେ ସେଇ ଏକ୍ସାଇଟମେଣ୍ଟ ହସୁଛନ୍ତି ଆଉ ତାଙ୍କ ଶାଢ଼ୀ କଲର୍ ଚିକ୍ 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 ପୁରା ଦେଖାହେଉଛି। ଆମ ସୀମା ମ୍ୟାଡ଼ାମ୍, ଆପଣ ପୁରା ଚୁପଚାପ, ବହୁତ ରିଜର୍ଭ। ମୁଁ ଆପଣଙ୍କ ଅଡ଼ିସନ୍ ଦେଖିଛି ଟେଲିକାଷ୍ଟରୁ। ସୋ ଆପଣମାନେ ସମସ୍ତେ ଶାଢ଼ୀ ପିନ୍ଧିକି ଫାର୍ଷ୍ଟ ଅଫ୍ ଅଲ୍ ପୁଚି ଖେଳିବା, it's a big thing, କମ୍ କଥା ନୁହଁ। ଯେମିତିକି ଦୌଡ଼ି ଡେଇଁବା, ସ୍କିପିଂ ଆମର ଗୋଟେ ଗେମ୍ ଥିଲା ସେମିତି। ଆଉ ସମସ୍ତେ ବଢ଼ିଆ କରିଛନ୍ତି। ଆମ ଝିଲି ମ୍ୟାଡ଼ାମ୍, ଆପଣ ମାନେ ଷ୍ଟାର୍ଟିଂରେ ଯେତେବେଳେ ବସିଲେ ସେ ପୋଜିସନରେ, ମୋତେ ଲାଗିଲା, ଜଣାପଡ଼ିଲା ଆପଣ ହିଁ ଜିତିବେ, ଲାଷ୍ଟ ପାଇବେ। So hats off to each and every one.
Thank you.
ଏଇ ସ୍ପିରିଟ୍ ଜୀବନରେ ସବୁଥିରେ ରହିବା ଦରକାର, ତେବେ ହିଁ ଆମର ଲକ୍ଷ୍ମୀମାନେ ସମ୍ପୂର୍ଣ୍ଣ ସବୁଥିରେ।
Thank you.
Kalpana ma'am, କେମିତି ଲାଗିଲା ଆପଣଙ୍କୁ?
ଛୋଟବେଳୁ ବହୁତ ପୁଚି ଖେଳାଯାଏ। ପୁଚି ଖେଳିବା ପାଇଁ ଝିଅମାନଙ୍କୁ କାହିଁକି କୁହାଯାଇଛି? କାହିଁ ପୁଅମାନେ ପୁଚି ଖେଳିବା ପାଇଁ ଦିଆଯାଇନି? ସ୍ୱତନ୍ତ୍ର ଏ ଝିଅମାନେ କାହିଁକି ପୁଚି ଖେଳିବେ? ଆଉ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣମାନଙ୍କୁ କାହିଁକି ଦିଆହେଲା ନା, ପୁଚି ଖେଳିବା ଦ୍ୱାରା ନାରୀକି ଏମିତି କିଛି ଅଙ୍ଗ ଦିଆଯାଇଛି ଯେଉଁଟାକି ଗୋଟେ ମ୍ୟାକ୍ସିମମ୍ ବୟସ ଅଛି, ସେଇ ବୟସ ଭିତରେ ଯେଉଁ ନାରୀମାନେ ପୁଚି ଖେଳିଥିବେ ଭବିଷ୍ୟତରେ ତାଙ୍କର କେତେ ପ୍ରକାର ରୋଗ ହେବ ନାହିଁ ବୋଲି ସ୍ୱତନ୍ତ୍ର ଭାବରେ ଏଇଟା ରହିଛି। ତେଣୁ ସେଥିପାଇଁ ହୁଏତ ଆମେ ଛୋଟବେଳେ ସମସ୍ତେ ପୁଚି ଖେଳିଥାନ୍ତି, କିନ୍ତୁ ଆଜି ବୟସ ଆଉ ଟିକେ ବଢ଼ିଗଲେ, ଗୋଡ଼ ହାତ ରହିଗଲା ପରେ ଶାଢ଼ୀ ପିନ୍ଧିକିରି ପୁଚି ଖେଳିବା ଇଏ ହେଉଛି ସବୁଠୁ ଡିଫିକଲ୍ଟ କଥା। ତାପରେ ବି ବସିକିରି ଆପଣମାନେ ପୁଚି ଖେଳିଲେ, କିନ୍ତୁ ଆପଣମାନେ ସେଠି ଖେଳୁଥିଲେ, ମୋର ଗୋଡ଼ ଆଡ଼େ ବିନ୍ଧୁଥିଲା। ମୁଁ ଭାବୁଥିଲି ମା, ତାଙ୍କୁ ଦେଖୁଥିଲି, ସେଇ ଯେଉଁ ସୁଦୀପ୍ତା, ସେ ତ ଖେଳୁଥିଲେ ଯେଉଁ ଷ୍ଟାଇଲରେ, ଆଉ ତାପରେ ପରେ ତାଙ୍କ ଗୋଡ଼ ଆଉ ଉଠିଲାନି, ଖାଲି ହାତ ଅଣ୍ଟା ବୁଲେଇଲେ, ତାମାନେ ଗୋଡ଼ ସେତେବେଳକୁ ବଥା ଆରମ୍ଭ ହେଲାଣି। ଆଉ ତାପରେ ଇଏ ଯେଉଁ ମ୍ୟାଡ଼ାମ୍ ଖେଳିଲେ, ମୁଁ କହିଲି କେବେ ଦେଖିନାହାନ୍ତି, ଇଏ ଟିକେ ଠିଆ ହେଇଯାଉଛନ୍ତି ଟିକେ ଯୁଆଡ଼େ ଗୋଟେ ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। ଆଉ ସୀମା ମ୍ୟାଡ଼ାମ୍ ସିଏ ତାଙ୍କର ଭଲ ସାଇଜ୍ରେ ଖେଳୁଥିଲେ। ଆଉ ସବୁଠୁ ମୁଁ ଭୂପିନ୍ଦର ଭାଇଙ୍କ କଥାକୁ ଯିବି, ବୟସ ଅନୁପାତରେ ହଉ କିନ୍ତୁ ଶରୀରରେ ଓଜନ ଯଦି କମ୍ ଅଛି, ଯଦି ସ୍ଲିମ୍ ବଡି ଅଛି, ତ ପୁଚି ଖେଳରେ ବଢ଼ିଆ ହେବ। ସେଇଥିପାଇଁ ସେ ପୁଚି ଖେଳୁଥାନ୍ତି।
Thank you ma'am.
ଆଉ ଚାଲିରେ ମୋର ଲୋଟସ ଫୁଟେ ଗାଉଥାନ୍ତି। ମୁଁ ଦେଖିଲି ଯାଉ ଇଏ ଗାଇ ଗାଇକି ହାଲକା କରିଦେଉଛନ୍ତି ତାଙ୍କ ବୋଝଟାକୁ। ବହୁତ ବଢ଼ିଆ ସମସ୍ତେ ଖେଳିଲେ, ଧନ୍ୟବାଦ।
Thank you ma'am.
ବହୁତ ବଢ଼ିଆ ଖେଳିଲେ। ସ୍କୋର୍ସ ଗୁଡ଼ା ହିଡେନ୍ ରହିବ ଏବେ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟ ଜଣେଇବା। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।